ଯୋଉଦିନ 12 ତାରିଖରେ ବାରଙ୍କ ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ରଖାହେଇଛି। ମାନେ ଆଚ୍ଛା, ପପୁର ଭଉଣୀ କହୁଛି କି ତୁ କେତେ ଦିନ ତୋ ପୁଅକୁ ରାନ୍ଧିକି ଦେଇଛୁ? ହ୍ୟୁମାନ ସାଗର ଘରେ ରୋଷିଆ ରହିବନି, ହ୍ୟୁମାନ ସାଗର ଘରେ କାମବାଲି ରହିବନି। ମୁଁ ଗୋଟେ ଟିଚର, ମୋ ପୁଅ ଯୋଉଟା ଖାଇବି କହିଲେ ମୁଁ ରାନ୍ଧେ। ସେ କହୁଛି ତୋ ପୁଅକୁ କେତେ ଦିନ ରାନ୍ଧିକି ଦେଇଛୁ ଖାଇବାକୁ? ସେ କେତେ ଦିନ ତା ପପୁର ମା କେତେ ଦିନ ଖାଇବାକୁ ଦେଇଛି ଯେ ତା ପୁଅ ବାହାରେ ଭଡାରେ ରହୁଛି? ମୋ ପୁଅ ଛାଡିକି ଅଲଗା ଜାଗାରେ ରହୁନଥିଲା ମତେ। ପପୁ ଅଲଗା ଜାଗାରେ ରହେ କାହିଁକି କୁହ? ଏତିକି କହୁଛି, ମତେ ପ୍ଲିଜ ମତେ ଛାଡି ଦିଅନ୍ତୁ। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ, ଶୁଣନ୍ତୁ, ମୁଁ ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗୁଛି ଏବେ କଣ ନା ମତେ ସିକ୍ୟୁରିଟି ଦିଅନ୍ତୁ। ଏବେ ମୋ ପୁଅ ଚାଲିଗଲା, ମୋ ବିଧବା, ମୋ ବୋଉ ବି ତା ମା ଘରକୁ ପଳଉଛି। ଏଇ ସବୁ କଥା କହିଦେବ ବୋଲିକରି ମତେ ମାରିଦେବେ।
କାହାକୁ ଡରୁଛନ୍ତି ଆପଣ? କାହାକୁ ଡରୁଛନ୍ତି?
ଏ ଶୁଣ, କାହାକୁ ଡରେନି ମୁଁ, ସେ କଥା ନାହିଁ। ସତ କଥାଟା ଆସିବା ଯାଏଁ ମତେ ସୁରକ୍ଷିତ ଦିଆଯାଉ, ମୁଁ କାହାର ନାଁ ନେବିନି।
ସେ ଯୋଉ ତାଙ୍କ ଭଉଣୀ କହୁଛନ୍ତି ଯେ ଆପଣ ଆଉ ତାଙ୍କ ସ୍ତ୍ରୀ ଦାୟୀ ବୋଲି ତାଙ୍କ ଅସୁସ୍ଥତା ପଛରେ।
ହୁଁ।
ଆପଣ କେୟାର ନଉନଥିଲେ।
ମୁଁ ଡକ୍ଟର କି? ମୁଁ ଡକ୍ଟର କେୟାର ନେବି? ଆପଣମାନଙ୍କର କୌଣସି ପରିବାରରେ କେହି ମରୁନାହାନ୍ତି, କିଏ ରୋଗ ହଉନାହାନ୍ତି, ସେଟା ତମେ ଦାୟୀ?
ସିଏ କହୁଛନ୍ତି ତାଙ୍କ ଦେହ ଖରାପ।
କିଏ ସେ କହିଦେଲେ? ସେ କିଏ? ମୁଁ କହୁଛି ମୋ ପୁଅକୁ ୟୁଜ କରାଯାଇଛି, ଏଇଟା ଶୁଣାଯାଉ ଫାଷ୍ଟ।
କିଏ ୟୁଜ କରୁଛନ୍ତି?
ପପୁ, ଯିଏକି ଦିନେଶ ବେହେରା, ପ୍ରଶାନ୍ତ ଆଉ ଲୁଲୁ ମହାନ୍ତି।